ଏଲୋନ ମସ୍କଙ୍କ AI chatbot Grok image trend ଏବେ ସମସ୍ୟାରେ ପଡ଼ିଛି। ଅନେକ ଦେଶ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଏହାକୁ ଦୁଇଟି ଦେଶରେ ନିଷିଦ୍ଧ କରାଯାଇଛି। ପ୍ରଥମେ ଇଣ୍ଡୋନେସିଆ ଏହାକୁ ନିଷିଦ୍ଧ କରିଥିଲା ଏବଂ ଏବେ ମାଲେସିଆ ମଧ୍ୟ ଏହାକୁ ନିଷିଦ୍ଧ ଘୋଷଣା କରିଛି। ଗତ କିଛି ଦିନ ଧରି ଚାଟବଟ୍ ପ୍ରକୃତ ଲୋକଙ୍କର ସମ୍ମତି ବିନା ଆପତ୍ତିଜନକ ଚିତ୍ର ସୃଷ୍ଟି କରୁଛି, ଯାହାକୁ ନେଇ ବିଶ୍ୱରେ ବ୍ୟାପକ ବିରୋଧ ଦେଖିବାକୁ ମିଳିଛି। ତେବେ ଗ୍ରୋକକୁ ନେଇ ଚାରିଆଡ଼େ ପ୍ରତିବାଦ ଦେଖିବାକୁ ମିଳିଛି। ଆପତ୍ତିଜନକ ଡିପ୍ ଫେକ୍ ଚିତ୍ର ସୃଷ୍ଟି ଉପରେ ଚିନ୍ତା ପ୍ରକାଶ କରି ଇଣ୍ଡୋନେସିଆ ଏବଂ ମାଲେସିଆ ଉଭୟର ସରକାର ଚାଟବଟ୍ ଉପରେ ନିଷେଧ ଜାରି କରିଛନ୍ତି। ଏହା ପ୍ରଥମ ଥର ପାଇଁ କୌଣସି ଦେଶରେ ଏପରି ଚାଟବଟ୍ ନିଷେଧ କରାଯାଇଛି। ଅନେକ ଦେଶ ଗ୍ରୋକ୍ କମ୍ପାନୀକୁ ଚେତାବନୀ ଦେଇ କହିଛନ୍ତି ଯେ ଏପରି ବିଷୟବସ୍ତୁ ଗ୍ରହଣୀୟ ନୁହେଁ ଏବଂ ଏହାକୁ ଏହାର ଚାଟବଟ୍ ଉପରେ କଣ୍ଟ୍ରୋଲ ନିୟନ୍ତ୍ରଣ ଲାଗୁ କରିବାକୁ ପଡ଼ିବ। ଉଭୟ ଦେଶ ଅଭିଯୋଗ କରିଛନ୍ତି ଯେ ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରକୃତ ଲୋକଙ୍କର ଏଆଇ ଜେନେରେଟେଡ୍ ଡିପ୍ ଫେକ୍ ଚିତ୍ର ସେୟାର କରାଯାଉଛି। ଲୋକମାନେ ଏହାକୁ ସୋସିଆଲ ମିଡିଆରେ ଲୋକଙ୍କ ଫଟୋ ସମ୍ପାଦନ କରିବା ଏବଂ ସେମାନଙ୍କ ପୋଷାକ କାଢ଼ିବା ପାଇଁ ବ୍ୟବହାର କରୁଥିଲେ। ତେବେ ପ୍ରତିବାଦ ପରେ ଏକ୍ସ କେବଳ ଦେୟଯୁକ୍ତ ସବସ୍କ୍ରାଇବରଙ୍କ ପାଇଁ ଗ୍ରୋକର ପ୍ରତିଛବି ସମ୍ପାଦନ କରିବାକୁ କ୍ଷମତାକୁ ସୀମିତ କରିଥିଲା। କିନ୍ତୁ ତଥାପି ପୂର୍ବ ପରି ଗ୍ରୋକର ଆପ୍ ଓ ୱେବସାଇଟ୍ରେ ପ୍ରତିଛବି ମାଗଣାରେ ସୃଷ୍ଟି କରାଯାଉଥିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇ ଦେଖାଦେଇଛି ବିଦ୍ରୋହ। Bureau report, Dinalipi live.